ନିଜ ଘରେ ଅଜାଣତରେ ସାପକୁ କ୍ଷୀର ଦେଇ ପୋଷିଥିଲେ ବ୍ୟବସାୟୀ ବିଶ୍ୱଜିତ ନାୟକ। ଯେଉଁ କେୟାରଟେକରଙ୍କୁ ନିଜ ପୁଅର ସେବାରେ ଲଗାଇଥିଲେ, ସେ ଥିଲେ ପୋଖତ କ୍ରିମିନାଲ। 12 ବର୍ଷ ତଳେ ନିଜ ଯାଆକୁ ନିଜ ହାତରେ ହତ୍ୟା କରି ସାଜିଥିଲା ସାଇକୋ କିଲର। କେବଳ ଏତିକି ନୁହଁ, 12 ବର୍ଷ ଧରି ଜେଲରେ ସଜା କାଟିବା ପରେ ଫେରିଥିଲା ଘରକୁ। ଆଉ ଏବେ ପୁଣି ବ୍ୟବସାୟୀ ବିଶ୍ୱଜିତ ନାୟକ। କେବଳ ଏତିକି ନୁହଁ, ସେଇ ସାଇକୋ କିଲର ସହ ବ୍ୟବସାୟୀ ବିଶ୍ୱଜିତ ମଧ୍ୟ ରଖିଥିଲେ ଅବୈଧ ପ୍ରେମ ସମ୍ପର୍କ। ଆଉ ଯେତେବେଳେ ସବୁ କିଛି ଧରାପଡ଼ିଗଲା, ସେତେବେଳେ ବିବାହ ପାଇଁ ରୋକଠୋକ ମନା କରିଦେଇଥିଲେ ବିଶ୍ୱଜିତ। ଆଉ ଯେଉଁଥିରେ ଉତ୍କ୍ଷିପ୍ତ ହୋଇ କାଠ ଫାଳିଆରେ ପିଟି ପିଟି ଅତି ନୃଶଂସ ଭାବେ ହତ୍ୟା କରିଥିଲା କେୟାରଟେକର ସୁନକି ରଣା।
ଏ ବିଶ୍ୱଜିତ ନାୟକ ସେଇ ବାଲିଅନ୍ତାରେ ରହୁଛନ୍ତି, ଗୋଟେ ହୋଟେଲ କାମ କରୁଛନ୍ତି। ଆଉ ତାଙ୍କର ଗୋଟେ ଲେଡି ଯାହାର ନାମ ହେଉଛି ସୁନକି ରାଣା, ସେ ଝାରସୁଗୁଡ଼ାର ଲେଡି ଅଛି। ଆଉ ତା ସାଙ୍ଗରେ ବ୍ରିଫ୍ ରିଲେସନ୍ ଥିଲା। ଆଉ ଇଏ ସୁନକି ରାଣା ଝାରସୁଗୁଡ଼ାରୁ ଅଛନ୍ତି। ଆଉ ଆଗରୁ ମଧ୍ୟ 2005ରେ ଗୋଟେ ମର୍ଡ଼ର କେସ୍ରେ ଇଏ ଜେଲ୍ ଯାଇଥିଲେ। ଆଉ ତାଙ୍କର ଯେଉଁ ନିଜ ଯାଆ ହେବ, ତାକୁ ସେ ମର୍ଡ଼ର କରିଦେଇଥିଲେ ତାଙ୍କ ସ୍ୱାମୀ ସାଙ୍ଗରେ ତାର ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର ସସ୍ପେକ୍ଟ କରିକି। ଆଉ 12 ବର୍ଷ ସେ ଜେଲ୍ ଭିତରେ ରହିଲେ। ଆଉ ତାପରେ ସିଏ ଯେତେବେଳେ ବାହାରିକି ଆସିଲେ, ଗୋଟେ ଆଶ୍ରମରେ ରହୁଥିଲେ। ଆଶ୍ରମରେ ବିଶ୍ୱଜିତ ନାୟକର ମା ମଧ୍ୟ ସେଠି ଯାଉଥିଲେ ଟ୍ରିଟମେଣ୍ଟ କରାଇବାକୁ, ପୁରୀରେ ଆଶ୍ରମ ଥିଲା। ଆଉ ଇଏ ସୁନକି ରାଣା ସେହି ସମୟରେ ଯେତେବେଳେ ବିଶ୍ୱଜିତ ନାୟକ ତା ମାଆକୁ ଦେଖାରେଖା କରିବାକୁ ଯାଉଥିଲା, ଭେଟିବାକୁ ଯାଉଥିଲା, ସେତେବେଳେ ଯେହେତୁ ସୁନକି ତା ମାଆକୁ ଟ୍ରିଟମେଣ୍ଟରେ ହେଲ୍ପ କରୁଥିଲା, ତା ସାଙ୍ଗରେ କ୍ଲୋଜନେସ୍ ହେଲା ଆଉ ତାଙ୍କ ସମ୍ପର୍କରେ ଆସିଲା। ଆଉ ସେଇ ସମୟରୁ ତାଙ୍କର ଭିତରେ ରିଲେସନ୍ ଡେଭଲପ୍ ହେଇଥିଲା। ଆଉ ମଝିରେ ମଝିରେ ସୁନକି ବିଶ୍ୱଜିତ ଘରକୁ ଯିବା ଆସିବା କରୁଥିଲା। ଗତ 30 ଡିସେମ୍ବରକୁ ମଧ୍ୟ ସୁନକି ତା ଘରକୁ ଆସିଥିଲା। ଆଉ ଯେହେତୁ ସୁନକିର ଆଶ୍ରମ ପ୍ରତି ବହୁତ ଆସ୍ଥା ଥିଲା, ବହୁତ ଶ୍ରଦ୍ଧା ଥିଲା, ଯେତେବେଳେ ବି ତାକୁ ଆଶ୍ରମର ଯେଉଁ ମା ଅଛନ୍ତି, ସେ ତାକୁ ଯେତେବେଳେ ଡାକୁଥିଲେ, ସେ ଆଶ୍ରମକୁ ଯାଉଥିଲା। ରିସେଣ୍ଟଲି ବି ସୁନକିକୁ ଯେତେବେଳେ ଆଶ୍ରମରୁ ତାକୁ ଡାକିଥିଲେ, ସେ ବାରମ୍ବାର ଯିବାକୁ ବିଶ୍ୱଜିତକୁ ଆଗ୍ରହ କରୁଥିଲା। ଆଉ ବିଶ୍ୱଜିତ ତାକୁ ଯେହେତୁ ଯିବାକୁ ମନା କରୁଥିଲା, ସେମାନଙ୍କ ଭିତରେ ରେଗୁଲାର ଆର୍ଗ୍ୟୁମେଣ୍ଟ ହେଉଥିଲା। ଆଉ ସେଇ ଆର୍ଗ୍ୟୁମେଣ୍ଟରେ 14 ତାରିଖ ଏତେ ସେମାନଙ୍କର ଝଗଡ଼ା ବଢ଼ିଗଲା କି ଆଉଟ୍ ଅଫ୍ କଣ୍ଟ୍ରୋଲ ହେଇକି ସୁଙ୍କି ଗୋଟେ କାଠଗୋଲାରୁ ଆସିକି ତାକୁ ମୁଣ୍ଡରେ ମାଡ଼ ଦେଇଛି ଆଉ ତାକୁ ମଲ୍ଟିପଲ୍ ଆସଲ୍ଟ କରିଛି।
ହତ୍ୟା କରିବାର ଥିଲା ଅଭିଜ୍ଞତା, ପୂର୍ବରୁ କରିଥିଲା ଯାର ହତ୍ୟା। ହତ୍ୟା କରିବା ସୁନକି ରଣା ପାଇଁ କୌଣସି ନୂଆ କଥା ନଥିଲା। ପୋଲିସର କହିବା ଅନୁଯାୟୀ 12 ବର୍ଷ ତଳେ ନିଜ ଯାଆକୁ ନିଜ ହାତରେ ହତ୍ୟା କରିଥିଲା। ନିଜ ଯାଆର ସ୍ୱାମୀ ସହ ଅନୈତିକ ସମ୍ପର୍କ ରଖିଥିଲା ସୁନକି ରଣା। ଏକଥା ସାମ୍ନାକୁ ଆସିବା ପରେ ପରିବାରରେ ବିବାଦ ଉଗ୍ର ରୂପ ଧାରଣ କରିଥିଲା। ଏହାପରେ ମାନସିକ ଭାରସାମ୍ୟ ହରାଇ ନିଜ ଯାଆକୁ ହତ୍ୟା କରି ରାସ୍ତାରୁ ହଟାଇଥିଲା ଏହି ସାଇକୋ କିଲର। ଆଉ ସେହି ହତ୍ୟା ମାମଲାରେ 12 ବର୍ଷ ଜେଲରେ ସଜା କାଟିଥିଲା ସୁନକି। ଆଉ ଜେଲରୁ ମୁକୁଳିବା ପରେ ପୁରୀର ସଙ୍କଟମୋଚନ ଆଶ୍ରମରେ ରହୁଥିଲା। ଆଉ ସେଠାରେ ହିଁ ବ୍ୟବସାୟୀ ବିଶ୍ୱଜିତଙ୍କ ସହ ଗଢ଼ି ଉଠିଥିଲା ଅବୈଧ ପ୍ରେମ ସମ୍ପର୍କ। ବିଶ୍ୱଜିତଙ୍କ ମା ପୁରୀସ୍ଥିତ ସଙ୍କଟମୋଚନ ଆଶ୍ରମରେ ଥିବା ସମୟରେ ସୁନକି ସହ ଚିହ୍ନା ଜଣା ହୋଇଥିଲେ ଓ ପରବର୍ତ୍ତୀ ସମୟରେ ନିଜ ପୁଅ ବିଶ୍ୱଜିତ ସାଙ୍ଗେ ମଧ୍ୟ ପରିଚୟ କରାଇଥିଲେ। ତେବେ ସମୟ ଗଡ଼ିବା ସହ ବିଶ୍ୱଜିତ ଏବଂ ସୁନକିଙ୍କ ମଧ୍ୟରେ ଅବୈଧ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ହେଲେ ସେମାନଙ୍କ ମଧ୍ୟରେ ବାଧକ ସାଜିଥିଲା ସ୍ଥାନ। ସୁନକିର ଆଶ୍ରମ ପ୍ରତି ଅହେତୁକ ଦୁର୍ବଳତା ଥିବାରୁ ସୁନକି ଚାହୁଁଥିଲା ଯେ ବିଶ୍ୱଜିତ ଆଶ୍ରମରେ ଆସି ତା ସହ ରୁହନ୍ତୁ। ହେଲେ ବିଶ୍ୱଜିତ ଚାହୁଁଥିଲା ଯେ ସୁନକି ଆଶ୍ରମରେ ନ ରହି ତାଙ୍କ ପାଖରେ ବାଲିଅନ୍ତାରେ ରହୁ। ଆଉ ଏକଥାକୁ ନେଇ ଉଭୟଙ୍କ ମଧ୍ୟରେ ଆରମ୍ଭ ହୋଇଥିଲା ଝଗଡ଼ା। ଆଉ ଶେଷରେ ଏହା ଉଗ୍ର ରୂପ ଧାରଣ କରିବା ପରେ ସୁନକି ନେଇଗଲା ବ୍ୟବସାୟୀଙ୍କ ଜୀବନ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।